ତତେ ନ ଦେଖିଲେ ଥରେ ଧନ ମନ ବୁଝେ ନା, ତୋର ମା ଡାକ ନ ଶୁଣିଲେ ନିଦ ହୁଏ ନା, ନିଦ ହୁଏ ନା, ନିଦ ହୁଏ ନା। ତତେ ନ ଦେଖିଲେ ଥରେ ଧନ ମନ ବୁଝେ ନା, ତୋର ମା ଡାକ ନ ଶୁଣିଲେ ନିଦ ହୁଏ ନା, ନିଦ ହୁଏ ନା, ନିଦ ହୁଏ ନା। ଆକାଶୁ ଖସି ପଡ଼ିଛୁ ଆରେ ମୁନେଇ ଜହ୍ନ, ତୋ ମୁହଁକୁ ଚାହିଁ ଚାହିଁ ମୋର ଯାଉ ଜୀବନ। ଆକାଶୁ ଖସି ପଡ଼ିଛୁ ଆରେ ମୁନେଇ ଜହ୍ନ, ତୋ ମୁହଁକୁ ଚାହିଁ ଚାହିଁ ମୋର ଯାଉ ଜୀବନ। ନୟନର ତାରା ମୋ ଦୁଃଖ ବସରା, ନୟନର ତାରା ମୋ ଦୁଃଖ ବସରା, ତୋ ବିନା ମୁଁ ରହିପାରେ ନା। ତତେ ନ ଦେଖିଲେ ଥରେ ଧନ ମନ ବୁଝେ ନା, ତୋର ମା ଡାକ ନ ଶୁଣିଲେ ନିଦ ହୁଏ ନା, ନିଦ ହୁଏ ନା, ନିଦ ହୁଏ ନା।
ମା, ଯାଇଥିଲି ମୁହିଁ ଅଯୋଧ୍ୟା ନଗର, ସୁଫଳରେ ଫେରି ଆସିଛି ତୁମ୍ଭରି ନିକଟେ ଜନନୀ।
ମାରୁତି।
ହଁ ମା, ସୁଫଳରେ ଫେରି ଆସିଛି ଆଜି ତୁମ୍ଭରି ନିକଟେ।
ମାରୁତି।
ମା।
ଦୁଃଖୀ ଧନ ନୟନ ମଣି, କହ କହ ବାପ ନେତ୍ର ସଙ୍ଖାଳି, ଦୁଃଖୀ ଧନ ନୟନ ମଣି।
ଯାଇଥିଲି ଅଯୋଧ୍ୟା ନଗରେ ମୁହିଁ ମୋର ପ୍ରଭୁଙ୍କ ନିକଟେ। ହଁ ମା, ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର ଆଜି ମୋତେ କହିଛନ୍ତି ମାତା।
ଉତ୍ତର ଦେଇଛନ୍ତି ପ୍ରଭୁ?
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ହଁ ମା, ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର କହିଛନ୍ତି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଧନ ମୋହର ଗଳାର ହାର, ନୟନର ଚନ୍ଦ୍ରମା ତୁ ମୋର ଭାଗ୍ୟର। ଧନ ମୋହର ଗଳାର ହାର, ନୟନର ଚନ୍ଦ୍ରମା ତୁ ମୋର ଭାଗ୍ୟର। ଅନାଇ ବସିଛି ତୋର ଭବିଷ୍ୟତ, ଅନାଇ ବସିଛି ତୋର ଭବିଷ୍ୟତ, ରଖିବୁ କି ରତି ଏ ସାରା ଜଗତ। ତୁ ହିଁ ମୋର ଧନ, ତୁ ହିଁ ମୋ ଜୀବନ, ତୁ ହିଁ ପରା ମୋର ରଙ୍ଗର ରତନ। ତୁ ହିଁ ମୋର ଧନ, ତୁ ହିଁ ମୋ ଜୀବନ, ତୁ ହିଁ ପରା ମୋର ରଙ୍ଗର ରତନ। ତୋ ପାଇଁ ମୁଁ ସଦା ଝୁରେ, ତୋ ପାଇଁ ମୁଁ ସଦା ଝୁରେ ନୀଳ ଲୋଚନ। ନୟନର ଚନ୍ଦ୍ରମା ତୁ ମୋର ଭାଗ୍ୟର।
ମା, ଯାଇଥିଲି ଅଯୋଧ୍ୟା ନଗରେ ମୁହିଁ ମୋର ପ୍ରଭୁଙ୍କ ନିକଟେ।
ମାରୁତି।
ପଚାରିଲି ଯାଇ ପ୍ରଭୁ ଶ୍ରୀରାମଙ୍କୁ ମୁହିଁ, କହିଲି, ପ୍ରଭୁ, ମୋ ମାତା ଅଞ୍ଜନା ପଠାଇ ଅଛନ୍ତି ଆଜି ତୁମ୍ଭରି ନିକଟେ।
ହରେ ମାରୁତି।
ଏ ତ୍ରିଭୁବନ ମଧ୍ୟରେ ମୋ ପାଇଁ ମୋ ମାତା ବଡ଼ ନା ମୋ ପାଇଁ ମୋ ପ୍ରଭୁ ବଡ଼?
କି ଉତ୍ତର ଦେଇଛନ୍ତି ପ୍ରଭୁ?
ହଁ ମାତା, ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର କହିଛନ୍ତି ମୋତେ, ଏ ତ୍ରିଭୁବନ ମଧ୍ୟରେ ମାତା ହେଉଛନ୍ତି ସବୁଠାରୁ ବଡ଼। ହଁ ମାତା, ଏ ତ୍ରିଭୁବନ ମଧ୍ୟରେ ମୋ ପାଇଁ ମୋ ମାତା ହେଉଛନ୍ତି ସବୁଠାରୁ ବଡ଼। ହଁ ମା।
ଏବେ କୁହରେ ମାରୁତି।
କୁହନ୍ତୁ ମାତା।
ମୋର ସତ୍ୟ ବାକ୍ୟ ପାଳନ କରିବୁ କି ନା?
ମୁଁ ସତ୍ୟ ଭଗ୍ନ ହୋଇ ବିସର୍ଜିବି ପ୍ରାଣ।
ନା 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 ମାତା, ସତ୍ୟ କରିଛି ଯେହେତୁ ନିଶ୍ଚୟ ନିଶ୍ଚୟ ତୁମ ବାକ୍ୟ ମୁଁ ଆଜି କରିବି ପାଳନ। ଯେ ମନୁ ଚିନ୍ତା ଛାଡ଼ ମାତ, ମନୁ ଚିନ୍ତା ଛାଡ଼ ମାତ, ଆଉ ନ କର ଭାଳେଣି, ମନୁ ଚିନ୍ତା ଛାଡ଼। ତୁମ ବାକ୍ୟ ସତ୍ୟ କରି, ତୁମ ବାକ୍ୟ ସତ୍ୟ କରି ରକ୍ଷା କରିବି ନାତୁଣୀ, ମନୁ ଚିନ୍ତା ଛାଡ଼। ଲାଙ୍ଗୁଡ଼ ଗୁଡ଼ାଇ ମୋର କରିବି ନିର୍ମାଣ। ଲାଙ୍ଗୁଡ଼ ଗୁଡ଼ାଇ ମୋର କରିବି ନିର୍ମାଣ କରଣ। ଚିତ୍ରକଳା ଚିତ୍ରାଙ୍ଗଦା, ଚିତ୍ରକଳା ଚିତ୍ରାଙ୍ଗଦା ରଖିବି ଭିତରେ ଆଣି, ମନୁ ଚିନ୍ତା ଛାଡ଼। ଓ ଆସିଲେ ଯେ ସେହି ରାମ, ସେ ଦେଖି ହୋଇବ ବାମ। ନୀଳକଣ୍ଠ ଗୀତେ କହେ, ନୀଳକଣ୍ଠ ଗୀତେ କହେ।
କଣ କହେ ପୁତ୍ର?
ମାତା, ଇଏ ରଖିବି ତୁମରି ପଣ, ମନୁ ଚିନ୍ତା ଛାଡ଼ ମାତା। ମାତା, ମନ ମଧ୍ୟ ଏବେ ନ କରନ୍ତୁ ଚିନ୍ତା। ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର କହିଛନ୍ତି ମୋତେ, ଏ ତ୍ରିଭୁବନ ମଧ୍ୟରେ ମାତା ହେଉଛନ୍ତି ମୋ ପାଇଁ ସବୁଠାରୁ ବଡ଼। ନିଶ୍ଚୟ ନିଶ୍ଚୟ ମୁଁ ତୁମ ବାକ୍ୟ ଆଜିଠାରୁ କରୁଛି ପାଳନ।
ମାରୁତି।
ଦେଖ ଦେଖ ଗୋ ଜନନୀ, ଏହି କ୍ଷଣି ଏହି ମୁହୂର୍ତ୍ତରେ ମୋର ଲାଙ୍ଗୁଡ଼କୁ ଗୁଡ଼ାଇ ଗୁଡ଼ାଇ ଏକ କୋରଡ଼ କରୁଛି ନିର୍ମାଣ।
ହରେ ମାରୁତି।
ସେହି କୋରଡ଼ ମଧ୍ୟରେ ଚିତ୍ରକଳା ଚିତ୍ରାଙ୍ଗଦା ଦୁହେଁ ରହିବେ ନିଶ୍ଚିନ୍ତେ। ଆଉ ଦେଖିବି ଦେଖିବି କେଉଁ ରାମ, କେଉଁ ଲକ୍ଷ୍ମଣ, କେଉଁ ଋଷି ବିଶ୍ୱାମିତ୍ର ଆସି ମୋହ ନିକଟରୁ ଚିତ୍ରକଳା ଚିତ୍ରାଙ୍ଗଦାକୁ ନେଇ ଯାଇପାରିବେ। ମାତା, ଏବେ ଯାଅ, ଏବେ ଯାଅ, ତୁମ୍ଭେ ନିଶ୍ଚିନ୍ତରେ ଯାଇ ଖଣିକ ପର୍ବତର ସେହି ଗୃହ ମଧ୍ୟରେ ରୁହ ମାତା, ନିଶ୍ଚିନ୍ତରେ ରୁହ ଯାଇ।
ମାରୁତି, ମାରୁତି, ମୁଁ ଏବେ ଆସୁଛି ପୁତ୍ର।
ଏବେ ଯାଆନ୍ତୁ ଜନନୀ। ଏ ବୀରପୁତ୍ର, ଏ ବୀରପୁତ୍ର ନିଶ୍ଚୟ ତୁମ ବାକ୍ୟ ଆଜିଠାରୁ କରିବ ପାଳନ। ଆଉ ଚିତ୍ରକଳା ଚିତ୍ରାଙ୍ଗଦାଙ୍କ ସୁରକ୍ଷା ଦାୟିତ୍ୱରେ ଆଜିଠାରୁ ରହିଲା ତୁମର ବୀରପୁତ୍ର ହନୁମାନ। ଚିତ୍ରାଙ୍ଗଦ, ଚିତ୍ରକଳା, ଦେଖ, ଏଇ ଯେଉଁ ମୋର ଲାଙ୍ଗୁଡ଼ ଅଛି, ଏଇ ଲାଙ୍ଗୁଡ଼ ଗୁଡ଼ାଇ ଗୁଡ଼ାଇ ମୁଁ ଏକ ବିରାଟ କୋରଡ଼ କରିଛି ନିର୍ମାଣ। ସେହି କୋରଡ଼ ମଧ୍ୟରେ ତୁମେ ଦୁହେଁ ରହିବ ସୁରକ୍ଷିତେ। ଦେଖିବି ଦେଖିବି କେଉଁ ରାମ, କେଉଁ ଲକ୍ଷ୍ମଣ, କେଉଁ ଋଷି ବିଶ୍ୱାମିତ୍ର ଆସି ମୋହ ନିକଟରୁ ତୁମ୍ଭମାନଙ୍କୁ ନେଇପାରିବ। କାରଣ ମୁଁ ମୋ ମାତାଙ୍କ ଆଦେଶ ଆଜିଠାରୁ କରୁଛି ପାଳନ।
ମୋ ପାଇଁ ମୋ ମାତା ହେଉଛନ୍ତି ସବୁଠାରୁ ବଡ଼। ଯାଅ ଯାଅ, ତୁମ୍ଭେ ନିଶ୍ଚିନ୍ତରେ ରୁହ ମୋର ସେହି ଲାଙ୍ଗୁଡ଼ର କୋରଡ଼ ମଧ୍ୟରେ।
ଆମେ ଏବେ ଆସୁଛୁ ବାପା, ଆମର ପ୍ରଣାମ ଗ୍ରହଣ କରନ୍ତୁ।
ଆଶୀର୍ବାଦ କରୁଅଛି ମୁହିଁ। ଯାଅ, ସୁରକ୍ଷିତ ରୁହ ଯାଇ ମୋର ସେହି ଲାଙ୍ଗୁଡ଼ର କୋରଡ଼ ମଧ୍ୟରେ। ଏବେ ମୁଁ କଣ କରିବି?